ମୁରିବାହାଲ ବ୍ଲକ ଘେରିଲା ଆଦିବାସୀ ସଂଘ। ମୁରିବାହାଲ ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ରାଜୀବ କୁମାରଙ୍କ ନେତୃତ୍ୱରେ ତୀବ୍ର ଆଲୋଚନା କରିଛନ୍ତି ନବୀନ ସରକାରଙ୍କ ନିର୍ବାଚନ ନୀତିକୁ ନେଇ। ତାଙ୍କ ଦାବିପତ୍ର ବ୍ଲକ ଅଧିକାରୀଙ୍କୁ ଦେବା ସହ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିଥିଲେ। ସଂଘର ନିଷ୍ପତ୍ତି ନିଆଗଲା ଯେ ଯଦି ଓଡ଼ିଶା ସରକାର ନିର୍ବାଚନ ନୀତିକୁ ଅଣଦେଖା କରନ୍ତି, ତାହେଲେ ଭବିଷ୍ୟତରେ ତୀବ୍ର ଆନ୍ଦୋଳନ ହେବ ଏବଂ ଭୋଟ ବର୍ଜନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ମୋ ନାଁ ରାଜୀବ କୁମାର। ମୁଇଁ ମୁରିବାହାଲ ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମୁରିବାହାଲ ବ୍ଲକର କାର୍ଯ୍ୟକାରୀ ସଭାପତି ଅଛି। ଆମର ଯେନ୍ ନବୀନ ସରକାର ଆମର ଯେନ୍ କୋଟା କାଟି ଦେଇছে ଆଜ୍ଞା, ସେଟା 243D ଆର୍ଟିକାଲରେ ଅଛି, ସେ ସାମ୍ବିଧାନିକ ଭାରତର ସମ୍ବିଧାନରେ ଅଛି କି ଆଦିବାସୀମାନଙ୍କର ସୁବ୍ୟବସ୍ଥା କରିଛି ସରକାର। କିନ୍ତୁ ବର୍ତ୍ତମାନ ଯେନ୍ଟାକି 76 ବର୍ଷ ପରେ ମଧ୍ୟ ନି କଟିଛି, ବର୍ତ୍ତମାନ ନବୀନ ସରକାର ସେଟାକେ କୋଟା କାଟି ଦେଇଛନ୍। ସେଥିର୍ଲାଗି ସାରା ଓଡ଼ିଶାରେ 23ଟା ଜିଲ୍ଲାରେ ଆଗାମୀ 3 ତାରିଖ ଦିନ ପ୍ରତ୍ୟେକ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦିଆହେବା। ଯଦି ବି ସେଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭୂକ୍ଷେପ ନି କରନ୍, ତାହେଲେ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ବିଜେଡ଼ି ମାନଙ୍କୁ ବିରୋଧ କରି କରି ଆମେ ଦରକାର ପଡ଼ିଲେ ବିଜେଡ଼ି ନେତାମାନଙ୍କୁ ମାଡ଼ ବି ଦେମୁ।
ମୁରିବାହାଲରୁ ସତ୍ୟ ବୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।